ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସିଆରାମ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆଜି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କ ଦୟାରୁ, ପ୍ରଭୁ ହନୁମାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୁଁ କାମନା କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ମୁଁ ବହୁତ ବଢ଼ିଆ ଟପିକ୍ଟିଏ ନେଇକରି ଆସିଛି। ଆଶା କରେ ଆଜିର ଟପିକ୍ଟା କିଛି ଆପଣମାନଙ୍କୁ କାମରେ ଲାଗିବ, ଯେଉଁଟାକି ଯଦି ଆପଣମାନେ ଚାହୁଁଛନ୍ତି ବାବା ହନୁମାନଙ୍କର ଦୟା ଆପଣମାନଙ୍କ ପାଖରେ ରହୁ। ତ ଏଇଟା ତ ଏବେ ଚାଲିଛି ନବରାତ୍ରି, ଆଉ ଆପଣମାନେ ନବରାତ୍ରି ଉପାୟଟି କରନ୍ତୁ, ଦେଖିବେ ବାବା ନିଶ୍ଚିତ ରୂପେ ପ୍ରସନ୍ନ ହେବେ। ଏଇ ନବରାତ୍ରି ଭିତରେ 9 ଦିନ ଏବେ ତ ପଳେଇଲାଣି, ଅଧା ଦିନ ପଳେଇଲାଣି, ଆପଣମାନଙ୍କୁ ଆହୁରି ଉପାୟଟି କରିପାରନ୍ତି। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଗୋଟେ ଦେଖେଇଦେବି ମୁଁ କେମିତି ବାବାଙ୍କ ମନ୍ଦିର ଯାଇଥିଲି, ଆପଣମାନଙ୍କୁ ମଧ୍ୟ ଦର୍ଶନ କରିଦେବି। ଆମ ପାଖରେ ଏକା ଅଛି ହନୁମାନ ମନ୍ଦିର। ଆଉ ତ ଆପଣମାନେ ଜାଣିଥିବେ, ମଙ୍ଗଳବାରକୁ ମଙ୍ଗଳବାର ତ ମୁଁ ହନୁମାନ ମନ୍ଦିର ନିଶ୍ଚିତ ରୂପେ ଯାଏ। ସେଠି ବାବାଙ୍କ ନାଁରେ ଗୋଟେ ନଡ଼ିଆ ଚଢ଼ିଥାଏ। ବହୁତ ଗୁଡ଼ା ମୋତେ ପ୍ରଶ୍ନ ଆଇଛି ଯେ ଦିଦି, ଆମେ ଘରେ ନ କରିକରି ଆମେ ମନ୍ଦିରରେ କଲେ ହେବ ନା ନାହିଁ? ନିଶ୍ଚିତ ରୂପେ କରିପାରିବେ ଆପଣମାନେ। ମନ୍ଦିରରେ ବି ତ ବାବାଙ୍କ ପାଖେ ଆପଣମାନେ ବସିକରି ସେଇ ସମାନ କଥା ଘରେ ଯେଉଁଟା କରିବେ, ସେଇଟା ଆପଣମାନେ ମନ୍ଦିରରେ କରିବେ। କିଛି ଏମିତି ଅସୁବିଧା ନାହିଁ ଯେ ମନ୍ଦିରରେ କଲେ କୌଣସି ଆପଣଙ୍କର କ୍ଷତି ହେବ। ଆଉ ଅଧିକାଂଶ ଅଛନ୍ତି କହନ୍ତି ଯେ ଆମେ ମାନେ ହୋମ କେମିତି କରିବା? ଦେଖନ୍ତୁ, ହୋମ ବହୁତ ଇଜି, କିଛି ଏମିତି ଆପଣମାନେ କଷ୍ଟକର ଜିନିଷ ନାହିଁ। ହୋମ କରିପାରିବେ। ହୋମରେ କ'ଣ, ଆମେ ଯେମିତି ସାଧାରଣ ହୋମ କରୁଛେ, ଯଦି ଆପଣମାନଙ୍କ ପାଖେ ହୋମ କାଠ ଅଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ଯଦି ହୋମ କାଠ ଯେଉଁ ମାର୍କେଟରେ ମିଳୁଛି, ତାକୁ ଆପଣମାନେ ଏଡ଼ିକି ଏଡ଼ିକି ଖଣ୍ଡ କରିଦେବେ। ଗୋଟେ ହୋମ କରିବା ମାଟିର ମିଳୁଛି କିମ୍ବା ପିତ୍ତଳର ମଧ୍ୟ ମିଳୁଛି, ସେଟା ଆପଣମାନେ ଘରେ ରଖିଥାନ୍ତୁ, ଆଭେଲେବଲ୍ କରିଥାନ୍ତୁ ସବୁବେଳେ। ଯେଉଁଠି ଆମେ ଝୁଣା ଦେଉଥାଉ ସେମିତି ଜାଗାରେ। କିଛି ନହେଲେ ଆପଣମାନେ ଗୋଟେ ଯେଉଁ ତେଲାଣି ମିଳୁଛି, ସେଠି ମଧ୍ୟ କରିପାରିବେ। ତ ଦେଖିବେ, ସେଠି ଟିକେ ଆପଣମାନେ ପ୍ରଥମେ ସେଇ ହୋମ କାଠ ପକାଇଦେବେ। ଯାହା ପାଖେ ହୋମ କାଠ ନାହିଁ ନା, ଆପଣମାନେ ନଡ଼ିଆ କତାରେ ମଧ୍ୟ କରିପାରିବେ। ମୁଁ ତ ନଡ଼ିଆ କତା ୟୁଜ୍ କରେ ଘରେ। ତ ନଡ଼ିଆ କତା କରିବେ, ସେଠି କର୍ପୂର ଟିକେ ଲଗେଇଦେବେ, ନିଆଁଟା ଜଳିଯିବ। ସେଠି ଆପଣ ବାବାଙ୍କ ନାଁରେ 5 ଥର ଆହୁତି ଦେବେ। ମାନେ ଆହୁତି ମାନେ ଆମେ ବାବାଙ୍କ ନାଁରେ ଘିଅ ପକାଇବା 5 ଥର। ଓମ୍ ଶ୍ରୀ ହନୁମତେ ନମ, ଓମ୍ ଶ୍ରୀ ହନୁମତେ ନମ, ଓମ୍ ଶ୍ରୀ ହନୁମତେ ନମ। ତାପରେ ଆପଣମାନେ କ'ଣ କରିବେ, 5 ଥର ହେଲା, 7 ଥର ହେଲା, 11 ଥର ହେଲା, ସେଇଟା ଆପଣଙ୍କ ଉପରେ ନିର୍ଭର, ଆପଣମାନେ ଦେବେ। ତାପରେ ସେ ଘିଅର ବାସ୍ନା ଯେତେବେଳେ ଦୀପଟା ଆପଣଙ୍କର ସେ ଘିଅ ବାସ୍ନା ଘର ଯାକ ହେବ ନା, ସେଠି ଆପଣଙ୍କ ଘରେ ନିଶ୍ଚିତ ରୂପେ ପଜିଟିଭ୍ ଏନର୍ଜି ଆସିବ। ପ୍ରତ୍ୟେକ ମଙ୍ଗଳବାର ଆପଣମାନେ ଏ ଉପାୟଟି କରନ୍ତୁ, ଦେଖିବେ ବାବା ଆପଣଙ୍କ ଉପରେ ନିଶ୍ଚିତ ପ୍ରସନ୍ନ ହେବେ। କାହିଁକିନା ଘର ଯାକ ଆମର ବାବାଙ୍କ ନାଁର ହୋମ ହେଲା, ଘରେ ନିଶ୍ଚିତ ରୂପେ ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ। ଘରେ କେବେ ହେଲେ ମାନେ କିଛି ଖରାପ ବାତାବରଣ ଆସିବ ନାହିଁ। ତ ଏଇସବୁ ଅଛି। ଆଉ ଗୋଟେ କ'ଣ ନା, ଏବେ ଯେହେତୁ ଚୈତ୍ର, ସରି, ଆଶ୍ୱିନ ମଙ୍ଗଳ ନବରାତ୍ରି ଚାଲୁଛି, ଆପଣମାନେ କ'ଣ କରିବେ, ମନ୍ଦିରକୁ ଯିବେ। ମନ୍ଦିରରେ ତ ନଡ଼ିଆ ତ ମୁଁ କହିଥିଲି, ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରିକି ନଡ଼ିଆ ଚଢ଼ାନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହେଉଛି ବୋଲେ ଫଳ ଗୋଟେ ମଧ୍ୟ, ଏପୁଲ ହେଲା, କଦଳୀ ତ ବାବାଙ୍କୁ ବହୁତ ପସନ୍ଦ, କଦଳୀ ଆପଣମାନେ ଚଢ଼େଇ ପାରିବେ, ଗୋଟା କଦଳୀ। ତାପରେ କ'ଣ କରିବେ ନା, ଆପଣମାନେ ବୁନ୍ଦି ଲଡ଼ୁ ଚଢ଼ାନ୍ତୁ, ସେଇଟା ମଧ୍ୟ ବାବାଙ୍କୁ ଖୁସି। ପାନ, ବିଡ଼ିଆ ପାନ ଯେଉଁ କହନ୍ତି, ସେଠି ଆପଣମାନେ କିଛି ନାହିଁ, ଲବଙ୍ଗ ଟିକେ, ସୁପାରି ଟିକେ ଆଉ ଆପଣଙ୍କର ଅଳେଇଚ ଏତିକି ପକେଇକରି ମଧ୍ୟ ବାବାଙ୍କୁ ବିଡ଼ିଆ ପାନ କରି କରି ଦେଇପାରିବେ। ସେଠି ଟିକେ ମିଠା ପକେଇଦେଲେ ଆହୁରି ବହୁତ। ମିଶ୍ରି ଯଦି ନ ହେଉଛି, ମିଶ୍ରି କିମ୍ବା ଚିନି ପକେଇକରି ମଧ୍ୟ ଆପଣମାନେ ବାବାଙ୍କ ପାଖେ ରଖିକରି ଆସନ୍ତୁ, ତା ଦ୍ୱାରା ମଧ୍ୟ ବାବା ପ୍ରସନ୍ନ ହେଇଥାନ୍ତି। ତ ଆପଣମାନେ କ'ଣ କରିବେ, ଗୋଟେ ସୋରିଷ ତେଲ ନେବେ। ସୋରିଷ ତେଲରେ 5ଟା ହେଲା 7ଟା ଲବଙ୍ଗ ଆପଣମାନେ ପକାଇଦେବେ ଆଉ ବାବାଙ୍କ ପାଖେ ଦୀପ ଜଳେଇକରି ଆସିବେ। ଦେଖିବେ ଆପଣଙ୍କର ୱିଶ୍ ଯେଉଁଟା ମାଗିଥିବେ ନା, ସେଇଟା ନିଶ୍ଚିତ ରୂପେ ବାବା ପୂର୍ଣ୍ଣ କରିବେ। ଆଉ ଏଇ ନବରାତ୍ରି ଭିତରେ ଆପଣମାନେ କରନ୍ତୁ, ଦେଖିବେ ତାର ଫାଇଦାଟା ବହୁତ ଅଛି। ତ ମୁଁ ଆଜି ମଙ୍ଗଳବାର ଥିଲା, ମୁଁ ମଧ୍ୟ ଆଜି ଯାଇକରି କରିକରି ଆସିଛି। ବାବାଙ୍କ ଦୟା ଦେଖିବା, ବାବାଙ୍କ କୃପା ତ ମୋ ଉପରେ ବହୁତ ପଡ଼ିଛି। ମୁଁ ମଧ୍ୟ ଚାହୁଁଛି ଆପଣ ସମସ୍ତଙ୍କ ଉପରେ କୃପା ପଡ଼ୁ। ଆପଣମାନେ ଯେଉଁମାନେ ଘରେ କରୁଛନ୍ତି, ଆପଣମାନେ ସଂକଳ୍ପ ବିଧି କରିବେ ହେବ, ବିନା ସଂକଳ୍ପ କରିପରି ମଧ୍ୟ ପ୍ରତ୍ୟେକ ମଙ୍ଗଳବାର ଆପଣମାନେ, ମଙ୍ଗଳବାର ହେଲା କି ଶନିବାର ହେଲା, ଆପଣମାନେ ବାବାଙ୍କ ପାଖରେ, ବାବାଙ୍କ ଫଟୋ ପାଖରେ ଦୀପ ଜଳାନ୍ତୁ, ବାବାଙ୍କ ନାଁରେ କିଛି ଭୋଗ ଲଗାନ୍ତୁ। ଭୋଗରେ ସବୁବେଳେ ତୁଳସୀ ପତ୍ର ଦେବେ, ପାଣି ଟିକେ ନିଶ୍ଚିତ ରୂପେ ରଖିବେ। ପାଣି ରଖିଲା ପରେ କ'ଣ କରିବେ ନା, ଆପଣ ବାବାଙ୍କୁ ସିନ୍ଦୁର ଲଗେଇଦେବେ। ତାପରେ ବାବାଙ୍କ ହନୁମାନ ଚାଳିଶା ପଢ଼ନ୍ତୁ। ଯିଏ ଯେତିକି ସମୟ ପଢ଼ିପାରିଲା, ଯିଏ ଜଣେ ଗୋଟେ ଥର ପଢ଼ିପାରିଲେ ଭଲ, ଯିଏ 5 ଥର ପଢ଼ିପାରିଲେ ଭଲ, ଯିଏ 7 ଥର ପଢ଼ିବାକୁ ଚାହୁଁଛନ୍ତି, ତ ଏମିତି କରି କରି ମଧ୍ୟ ସିମ୍ପଲ୍ ଭାବେ ପୂଜା କରିପାରିବେ। କିଛି ଏମିତି ଅସୁବିଧା ନାହିଁ। ଆପଣ ମନର ଭକ୍ତି ସହକାରେ ଯଦି ବାବାଙ୍କୁ ଡାକିବେ ନା, ବାବା ନିଶ୍ଚିତ ରୂପେ ଶୁଣିବେ। ଆଉ ଯେତେବେଳେ ଆପଣଙ୍କର ୱିଶଟା ପୂରଣ ହେବ, କେତେ ଜଣ ମାନସିକ ନଡ଼ିଆ ବିଷୟରେ ମୋତେ ପଚାରୁଛନ୍ତି କେମିତି। ମଙ୍ଗଳବାର ବି ଆପଣ ଯଦି ପୂଜା କରୁଛନ୍ତି, ସେତେବେଳକୁ ମଧ୍ୟ ମାନସିକ ନଡ଼ିଆ ମଧ୍ୟ ବାନ୍ଧି ପାରିବେ। କାହିଁକିନା ସେ ସମାନ ପୂଜା ସମୟରେ ଏକା, ମଙ୍ଗଳବାର ତ ଭଲ ବାର ହୋଇଥାଏ, ସେ ସମୟରେ ବି ଆପଣମାନେ ବାବାଙ୍କ ପାଖେ ମାନସିକ ନଡ଼ିଆ ବାନ୍ଧି ପାରିବେ। ମାନସିକ ନଡ଼ିଆ କିଛି ନାହିଁ।
କେବଳ ଗୋଟେ ଗୋଟା ନଡ଼ିଆ ନେବେ ସେଠି। ତ ଗୋଟା ନଡ଼ିଆରେ ସ୍ୱସ୍ତିକ ଚିହ୍ନ କରିଦେବେ। ସ୍ୱସ୍ତିକ ଚିହ୍ନ କଲା ପରେ ବାବାଙ୍କ ନାଁରେ ଆପଣମାନେ 5ଟି ଲବଙ୍ଗ ଫୁଲ ଥାଇକରି ଯେଉଁ ଲବଙ୍ଗ, ସେଇଟାକୁ ସେଇ ନଡ଼ିଆ ଭିତରେ ବାନ୍ଧିଦେବେ। ତାଠି ଲାଲ କନାରେ ବାନ୍ଧି କରି ବାବାଙ୍କର ଆପଣ ଯେକୌଣସି ୱିଶ୍ ଅଛି, ଆପଣ ବାବାଙ୍କ ନାଁରେ ବାନ୍ଧିବେ ଆଉ ବାବାଙ୍କ ଚରଣରେ ରଖିଦେବେ। ମଙ୍ଗଳବାର ଦିନ କରିବେ। ଆପଣଙ୍କର ଯେତେବେଳେ ୱିଶ୍ ପୂରଣ ହେବ, ଆପଣମାନେ ସେଇଟା ମନ୍ଦିରେ ବି ଦେଇପାରନ୍ତି ଆଉ ନହେଲେ ପାଣିରେ ମଧ୍ୟ ଭସେଇ ଦେଇପାରନ୍ତି। ତ ଏମିତି ସବୁ ଉପାୟ ମାନେ କରନ୍ତୁ। ବହୁତ ସାରା କୋଶ୍ଚିନ୍ ମୋତେ ଆସୁଛି, କିନ୍ତୁ ମୁଁ ସମସ୍ତଙ୍କର ଏନ୍ସାର୍ ଦେଲା ବେଳକୁ ମୋତେ ମୁସ୍କିଲ ହେଉଛି। ତ ମୁଁ ଭାବିଲି ଯେ ନା, ଆଜି ଆପଣ ସମସ୍ତଙ୍କୁ ଗୋଟେ ଭିଡ଼ିଓଟା କରିଦିଏ। ତ ମୋର ଯେତେ ସବୁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଆଜିର ଭିଡ଼ିଓରେ ଜାଣିପାରିବେ। ସଂକଳ୍ପ ବିଧି ଦେଖନ୍ତୁ, ଯେଉଁମାନେ ସଂକଳ୍ପ କରୁଛନ୍ତି ନା, ସଂକଳ୍ପ ବିଧି ଯଦି ବି ନ କରିପାରୁଛନ୍ତି, ଆପଣମାନେ ସାଧାରେ ବି ମଙ୍ଗଳବାର ପୂଜା କରିପାରିବେ, କିନ୍ତୁ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେନି। ଆଉ ଏଇଟା ସନ୍ଧ୍ୟା ସମୟ ଦେଲା ପରେ ଆପଣମାନେ 7-8 ବଜେ, ଆପଣମାନେ ଯେତେବେଳେ ଆପଣମାନଙ୍କୁ ସମୟ ମିଳୁଛି, 8 ବଜା ପରେ ମଧ୍ୟ ଫ୍ରିରେ ବସିକରି କରିବେ। ନିଜ ମନକୁ ଇଆଡ଼େ ସିଆଡ଼େ କରିବେନି। ବାବାଙ୍କୁ ଡାକୁଛନ୍ତି ମାନେ କେବଳ ବାବାଙ୍କ ପାଖେ ଏକା ଆପଣଙ୍କ ମନ ରହିବାର ଅଛି। ଆଉ ତା ସାଙ୍ଗେ ଶ୍ରୀରାମକୁ ମଧ୍ୟ ଡାକିବେ, କାହିଁକିନା ବିନା ରାମଚନ୍ଦ୍ରକୁ ଡାକିକରି ଆମେ ହନୁମାନଙ୍କୁ ଡାକିବା ମାନେ ଉଚିତ ନୁହଁ, କାହିଁକି ସେ ହେଉଛନ୍ତି ରାମଚନ୍ଦ୍ରଙ୍କ ଭକ୍ତ। ତ ଆମକୁ ପ୍ରଥମେ ରାମଚନ୍ଦ୍ରଙ୍କୁ ଡାକିବାକୁ ପଡ଼ିବ। ତ ଆପଣମାନେ ଏଇ ସ୍ୱରୂପରେ ଆପଣମାନେ ପୂଜା କରନ୍ତୁ ଆଉ ଏଇ ନବରାତ୍ରି ସମୟରେ ଦୀପ ଜାଳନ୍ତୁ, ହନୁମାନ ବାବାଙ୍କ ମନ୍ଦିରେ ଭୋଗ ଲଗାନ୍ତୁ, ଯେଉଁଟାକି ମୁଁ କହିଲି ବାବାଙ୍କର ଅତି ପ୍ରିୟ ବୁନ୍ଦି ଲଡ଼ୁ, କଦଳୀ, ଗୋଟା ନଡ଼ିଆ ଆଉ ଆପଣଙ୍କର ପାନ, ଏସବୁ ଜିନିଷ ବାବାଙ୍କ ପାଖେ ଅର୍ପଣ କରନ୍ତୁ। ବାବାଙ୍କୁ ନିଜର ୱିଶ୍ କହନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପୁରା ହେବ। କିନ୍ତୁ ଭରସା ରଖନ୍ତୁ, କିନ୍ତୁ ଭରସାରେ ହିଁ ଦୁନିଆ ମାନେ ଚାଲୁଛି। ଆମର ଭରସା ଛଡ଼ା ଆଉ କିଛି ନାହିଁ। ଆମେ ଆମର ବିଶ୍ୱାସ ରଖିବାର ଉଚିତ ବାବାଙ୍କ ପାଇଁ। ଆଉ ନିଶ୍ଚିତ ରୂପେ ବାବା ତ ଦୟାଳୁ, ସେ ତ ସବୁ ମାନେ ଅନ୍ତର୍ଯ୍ୟାମୀ। ସମସ୍ତଙ୍କ ଦୁଃଖ ଆପଣମାନେ ନ କହିଥିଲା ପୂର୍ବରୁ ବାବା ଜାଣିଦେବେ ମୋ ଭକ୍ତ କାହିଁକି ମୋ ପାଖକୁ ଆସିଛି। ସେଥିପାଇଁ ଆପଣମାନେ ସେ ଚିନ୍ତା କରିବେନି, ପୂର୍ଣ୍ଣ ହେବ। ଆପଣଙ୍କର ଡେରି ଲାଗିପାରେ, କିନ୍ତୁ ପୂର୍ଣ୍ଣ ନିଶ୍ଚିତ ରୂପେ ହେବ ଆପଣଙ୍କ ୱିଶ୍, କିନ୍ତୁ ଭରସାଟା ରଖିଥାନ୍ତୁ। ତ ଆଜି ପାଇଁ ମୁଁ କିଛିଟା ଜାଣିବା କଥା, ଯେତିକି ସବୁ ମୋତେ ପ୍ରଶ୍ନ କରିଛନ୍ତି, ସେ ଭାଇ ଭଉଣୀମାନଙ୍କର ଏନ୍ସାରଟା ମୁଁ ଆଜି ଏଇ ଭିଡ଼ିଓରେ ଦେଇପାରିଥିବି। ଆଉ କିଛିଟା ଯଦି ଆପଣ ସମସ୍ତଙ୍କୁ ଯଦି କିଛିଟା ଅସୁବିଧା ଅଛି, ତ ଆପଣମାନେ ନା କ'ଣ କରିବେ, ମୋତେ ମେସେଜରେ ଲେଖିବେ, ମୁଁ ତା'ର ନିଶ୍ଚିତ ରୂପେ ଆନ୍ସର୍ ଦେବି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ।